ବିଦ୍ୟୁତ୍ କର୍ମଚାରୀଙ୍କ ଅବହେଳାରୁ ଚାଲିଗଲା ଦୁଇଟି ଜୀବନ। ଏପରି ଏକ ଦୁର୍ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଅଞ୍ଚଳରେ। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ 21 ତାରିଖ ରାତିରେ ବର୍ଷା ସହିତ ଝଡ଼ ତୋଫାନ ହୋଇଥିଲା। ଏହି ଝଡ଼ ତୋଫାନରେ ତେନ୍ତୁଳିମାଳ ଓ ସିଙ୍ଗାଡ଼ପୁର ମଝିରେ ଦୀର୍ଘଦିନ ହେବ ଝୁଲି ରହିଥିବା 11 କେଭି ବିଦ୍ୟୁତ୍ ତାରଟି ଛିଣ୍ଡି ପଡ଼ିଥିଲା। ପରଦିନ ଅର୍ଥାତ୍ 22 ତାରିଖ ସକାଳେ ଗୋରୁ ଗାଈ ବିଲକୁ ଚରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଟିଏ ଗାଈ ଓ ଗୋଟିଏ କୁକୁର ମରି ପଡ଼ିଥିବାର ଖବର ପ୍ରସାରଣ ହେବା ପରେ ଘଟଣାସ୍ଥଳକୁ ଗ୍ରାମ ଲୋକ ଦୌଡ଼ି ଯାଇଥିଲେ। ଖବର ପାଇ ବିଦ୍ୟୁତ୍ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ। ବିଦ୍ୟୁତ୍ ବିଭାଗର ଏପରି ଅବହେଳା ଯୋଗୁଁ ଏହି ଅଞ୍ଚଳ କାହିଁକି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବାରମ୍ବାର ଏପରି ଘଟୁଛି। ସେହି ରାସ୍ତା ଦେଇ ସ୍କୁଲ ପିଲାମାନେ ଯିବା ଆସିବା କରନ୍ତି, ହେଲେ ରବିବାର ଥିବାରୁ ପିଲାମାନେ ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ମହୁଲଗଡ଼ିଆ ତେନ୍ତୁଳିମାଳ ଗ୍ରାମର ପ୍ରହ୍ଲାଦ ରାଉତଙ୍କ ଗାଈ ମରିଥିବାରୁ କ୍ଷତିପୂରଣ ରାଶି ଶ୍ରୀ ରାଉତଙ୍କୁ ବିଦ୍ୟୁତ୍ ବିଭାଗ ପ୍ରଦାନ କରୁ ବୋଲି ସର୍ବସାଧାରଣରେ ଦାବି ହୋଇଛି। ପ୍ରକାଶ ଥାଉକି, ଝୁଲି ରହିଥିବା ବିଦ୍ୟୁତ୍ ତାର ପ୍ରତି ବିଭାଗ ଯଦି ଦୃଷ୍ଟି ଦିଅନ୍ତେ, ହୁଏତ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଆଗାମୀ ଦିନରେ ଏଭଳି ଅବହେଳା ପାଇଁ ବିଭାଗ ସତର୍କ ରୁହନ୍ତୁ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ହିନ୍ଦୁସ୍ତାନ।